ସଖା, ଏ ନୂଆ ରମଣୀ ମଣି, ଏ ନୂଆ ରମଣୀ ମଣି, ଏ ମୋର ରାଧାରାଣୀ,
ହଁ। ଏ ନୂଆ ରମଣୀ
ଏ ଫେସନ ହୋଇ ବସନ, ଫେସନ ହୋଇ ବସନ ପିନ୍ଧ ପାୟାଳି।
ଏ ନୂଆ ରମଣୀ
ସଖା, ଏ ସୁନ୍ଦରୀ କି ରଙ୍ଗରେ ବସିଛି କହିଲ?
ହଁ। ହଁ।
ସଖା, ଏ କେତେ ଭଙ୍ଗୀରେ ସୁନ୍ଦରୀ ନାଚୁଛି ମୋ ରାଧାରାଣୀ।
ହଁ ସଖା। କେତେ ଭଙ୍ଗୀରେ ସୁନ୍ଦରୀ ନାଚୁଛି ମୋ ରାଧାରାଣୀ।
କେତେ ଭଙ୍ଗୀରେ ସୁନ୍ଦରୀ ନାଚୁଛି ମୋ ରାଧାରାଣୀ।
କେତେ ଭଙ୍ଗୀରେ ସୁନ୍ଦରୀ ନାଚୁଛି ମୋ ରାଧାରାଣୀ।
ଜନମନ କାରବାନା, ଜନମନ କାରବାନା ନେବଟି କିଣି। ସଖା, ଏଇଠି ଧୀରେ ଧୀରେ ହୋଇକି ବାହାରିଲେ।
ହଁ। କଣ ମ?
କୁଆଡେ ଜାଣିଛ?
କୁଆଡେ?
ସେ ଯମୁନା କୂଳକୁ।
ଦେଖି।
ସଖା, ଏ ବାହାରିଲେ ନଟବର ନଟୁଆଙ୍କା ସାରଦାର, ନଟୁଆଙ୍କା ସାରଦାର।
ହଁ। ବାହାରିଲେ ନଟବର ନଟୁଆଙ୍କ
ବାହାରିଲେ ନଟବର ନଟୁଆଙ୍କା ସାରଦାର, ନଟୁଆଙ୍କା ସାରଦାର।
ବାହାରିଲେ ନଟବର ନଟୁଆଙ୍କ
ତ୍ରିଭଙ୍ଗୀ ଛନ୍ଦରେ କାନୁ, ତ୍ରିଭଙ୍ଗୀ ଛନ୍ଦରେ କାନୁ ଚାଲୁଛନ୍ତି ଧୀରେ ଧୀରେ। ସଖା, ଏ ରମେଶନ ବୃନ୍ଦାବନ ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ।
ହଁ। ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ।
ରମେଶନ ବୃନ୍ଦାବନ ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ।
ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ, ପ୍ରବେଶି ହେଲେ ମୋହନ।
ହସ୍ତ ମୁରଲୀକୁ ଧରି, ହସ୍ତ ମୁରଲୀକୁ ଧରି ଚାଲୁଛନ୍ତି ଧୀରେ ଧୀରେ। ସଖା, ଆଜି ଧୀରେ ଧୀରେ ହୋଇକି ମୁଁ ପହଞ୍ଚି ଯାଇଛି।
ହଁ। ହଁ।
କୋଉଠି ଜାଣିଛ? ସେଇ ଯମୁନା କୂଳରେ।
ହଁ ସଖା।
ଧୀରେ ଧୀରେ ହୋଇ ଯାଉଛି ଶ୍ୟାମ ସୁନ୍ଦର। ଏ ଧୀରେ ଧୀରେ ହୋଇ ଗମନ ରେ କଲେ ଶ୍ୟାମ ସୁନ୍ଦର, କଲେ ଶ୍ୟାମ ସୁନ୍ଦର। କେତେ ନଟା କୁଟ ଜାଣନ୍ତି ସେ ନବରଙ୍ଗ ସୁନ୍ଦର। ଏ ସଖା, ବିଜେ କରୁଛନ୍ତି କୋଉଠିକି ଜାଣିଛ?
ହଁ। କୋଉଠି ଦେଖି?
ଏ ବିଜେ କଲେ ନିପ ଉପରେ, ନିପ ବିହାରୀ, ନିପ ବିହାରୀ, ମାନେ ଖେଳନ୍ତି ସେ ଲୟ ନାରୀ। ସଖା, ତମେ ଜାଣିଛ ସଖା, ଆଜି ଧନ୍ୟ ହେଇଯାଉଛି ମୋ ଜୀବନ।
ହଁ। କାହିଁକି ମ?
ସଖା, ଧନ୍ୟ ମୋ ଜୀବନ ଆଜି।
ହଁ। କାହିଁକି, ଗୋପୀମାନଙ୍କୁ ଦେଖିକି?
ସଖା, ତମେ ଜାଣିପାରୁନ?
ହଁ।
ଏ ଧନ୍ୟ ଧନ୍ୟ ଜୀବନ, ଏ ଧନ୍ୟ ମୋର ନୟନ।
ଏ ଧନ୍ୟ ଧନ୍ୟ ଜୀବନ, ଧନ୍ୟ
ଧନ୍ୟ ଧନ୍ୟ ଜୀବନ, ଧନ୍ୟ ମୋର ନୟନ। ଯମୁନା ତରଙ୍ଗେ ଲୁଟିଛି ଆଜି ସୁନା ମଳିନ। ସଖା, ଧୀରେ ଧୀରେ ଯିବ ଯେମିତି।
ହଁ।
ଏ ସଖା, କେମିତି ଜାଣିଛ?
ହଁ ସଖା। କେମିତି ମ?
ଏ ଉଲାନ ହୋଇଆ ଗୋପୀଏ କୁଳେ ଭକ୍ତ ଥୋଇଆ। ଉଲାନ ହୋଇଆ ଗୋପୀଏ କୁଳେ ଭକ୍ତ ଥୋଇଆ। ଅତି ଆନନ୍ଦରେ କରନ୍ତି ଆଜି ଯମୁନା ସ୍ନାନ। ସଖା, ଏଇଠି କଣ ମନରେ ବିଚାର କରିଛନ୍ତି ଜାଣିଛ?
ହଁ। କଣ ବିଚାର କଲେ?
ଏ ସଖା, ଏ ମନରେ ବିଚାର କରିଣ ସେହି ଯେ ନଟବର।
ହଁ।
ମନରେ ବିଚାର କରିଣ ସେହି ଯେ ନଟବର। ଏ ସଖା, ତମେ ଜାଣିଛ ସଖା?
ହଁ। କଣ ଦେଖି?
ଏହି ସମୟରେ ଗୋପୀଙ୍କୁ କରିବି ହରବର। ସଖା, ତମେ ଜାଣିଛ କିଛି ସମୟ ପୂର୍ବରୁ କଣ କହୁଥିଲେ?
ହଁ।
ତାଙ୍କ ଠେକି ଭାଙ୍ଗି କୁଆଡେ ନଷ୍ଟ ଭ୍ରଷ୍ଟ କରିଦେଇଛି।
ହଁ। ହେଇରା ପରା ମିଛେଇରା।
ହଁ, ସେ କି ମିଛ ସତ କହୁଛନ୍ତି ଜାଣିଛ ତାଙ୍କର ଯୋଉ ସଖୀ ମାନେ?
ହଁ। ଦେଖିବା ଟିକେ କହିଲ।
ସଖା, ଏ ମିଛ ସତ କରି ଗୋପୀଏ ମାତା ଆଗେ କହନ୍ତି।
ହଁ।
ମିଛ ସତ କରି ଗୋପୀଏ ମାତା ଆଗେ କହନ୍ତି। ଏହି ସମୟରେ ଗୋପୀଙ୍କି ସଖା, ଯେତେବେଳେ ମିଛ ସତ କରି କହି ଯାଇଛନ୍ତି, ମୋ ମା କଣ କଲେ ଜାଣିଛ?
ହଁ। ହଁ। କଣ କଲେ?
ସେ ଗାଳି କରିକି ମତେ କାନ ମୋଡା ଦଉଛନ୍ତି।
ହଁ, କାନ ମୋଡ଼ିକି ଉଠେଇଦେଲେ ଏକାଥରକେ ଆଉ।
ସଖା, ଏ ଗାଳି କରି ମାତା ତୋର କାନ ଧରି ଫୋଡ଼ନ୍ତି।
ହଁ।
ଏ ସଖା, ସେତିକି ଆଜି କଣ ହବ ଜାଣିଛ?
ହଁ। ଆଉ କଣ ହବ ମ?
ଆଁ?
ଇଏ କରିଦେଲେ ହେଇଥିପାଇଁ କଳାରୁ ଗୋରା ହେଇଯିବ ବୋଧେ ଆଉ।
ସଖା, ଗୋପୀ ମାନଙ୍କର ଆଜି ଋଣ କେମିତି ସୁଝାଯିବ କହିଲ?
ହଁ। ଦେଖି କେମିତି ସୁଝିବ?
ଏ ଗୋପୀ ମାନଙ୍କର ଋଣ ଆଜି ସୁଝିବି ମୁହିଁ। ଗୋପୀ ମାନଙ୍କର ଋଣ ଆଜି ସୁଝିବି ମୁହିଁ।
ହଁ।
ଏଇଠି କଣ କରିଛନ୍ତି ଜାଣିଛ ପ୍ରଭୁ?
କଣ କରିଛନ୍ତି?
ଏ ମାୟା କରି କୃଷ୍ଣ କଥାକୁ କଦମ ଡାଳେ ବାନ୍ଧି।
ମାୟା କରି କୃଷ୍ଣ
ମାୟା କରି କୃଷ୍ଣ କଥାକୁ କଦମ ଡାଳେ ବାନ୍ଧି।
ମାୟା କରି କୃଷ୍ଣ
ବଇଁଶୀ ବଜାଇଲେ ଦୁଇତେ ଦୁଇ ଘୋଡ଼ାକୁ ଥାମି। ବଇଁଶୀ ବଜାଇଲେ କଦମେ ଦୁଇ ଘୋଡ଼ାକୁ ଥାମି। ସଖା, ଏହି ସମୟରେ କଣ ହୋଇଛି ଜାଣିଛ?
ହଁ। କଣ ହଉଛି?
କିନ୍ତୁ ଗୋପୀମାନଙ୍କର ହାଲକା ଶୁଖିଯିବନି।
କାହିଁକି ମ?
କାହିଁକି ଜାଣିଛ?
ହଁ।
ବସ୍ତ୍ର ଯେତେବେଳେ ଯାଇଛି କଦମ୍ବ ଡାଳରେ ବନ୍ଧା ହୋଇଯାଇଛି, ସେ ବଇଁଶୀ ବାଦନ ଶୁଣି ଗୋପୀମାନେ ପୁରା କଣ ହେଇଯାଉଛନ୍ତି ଜାଣିଛ?
ହଁ। ହଁ। ଏ ଗୋପୀ ମାନେ ତ ଗରମ ହଉଛି, ଫ୍ୟାନ ତଳେ ବସୁଛନ୍ତି, ଏମିତି ଜଳରେ ବସୁଛନ୍ତି, କଣ ହେଇଯାଉଛି?
ଛାନିଆ ହୋଇଯାଇଛନ୍ତି। ସଖା, ଏ ବଇଁଶୀ ନାଦ ଶୁଣି ଗୋପୀଏ ଛାନିଆ ହେଲେ ଯାଏ।
ହଁ। ଏ ବଇଁଶୀ ନାଦ ଶୁଣି ଗୋପୀଏ ଛାନିଆ।
ସଖା, ସେ ଜଣେ ସଖୀ ତାଙ୍କର କେମିତି ଚାରିଦିଗକୁ ଚାହୁଁଛନ୍ତି ଜାଣିଛ ସଖା?
ହଁ। କେମିତି ମ? ହଁ।
କିନ୍ତୁ ଆଉ ସମସ୍ତେ ପୁରା ରହିଛନ୍ତି ଥିରଥାରିକି, ସେ ପୁରା କେଳି କୌତୁକରେ ଖେଳୁଛନ୍ତି।
ଆଉ ତାହେଲେ ଜଣେ ଗୋଟେ ଖରକଟେ।
ସେ ଏତେ ଦିନ ପରେ ନଦୀ ଟିକେ ଯେତେବେଳେ ପାଇଛନ୍ତି।
ହଁ।
ହଁ ହଁ, ସତ। ଏ ବଇଁଶୀ ନାଦ ଶୁଣି ଗୋପୀଏ ଛାନିଆ ହେଲେ ଡରେ। ଚାରିଦିଗୁ ଚାହିଁ ଦେଖନ୍ତେ ବସ୍ତ୍ର ନାହିଁ ତ ପୁଳେ। ସଖା, ୟା ପରେ ସେ କଣ କରିବେ ଜାଣିଛ?
ହଁ। କଣ କରିବେ?
କି ବ୍ୟାକୁଳରେ ମାଗିବେ ସଖା?
ହଁ।
ସବୁ ଜଣା ବୋଲି ଜାଣିଛ କି ନାହିଁ ସଖା?
ହଁ।
ମୋର ନାମ ମାୟାଧର, ମୋର ମାୟାରେ ହିଁ କାରବାର।
ହଁ। ହଁ।
ଏ ସଖା, ଏ ମାୟାଧର
ହଁ ସଖା।